ଦର ଯେଉଁ ଆକାରରେ ବଢ଼ି ଚାଲିଛି, ତାହା ବର୍ତ୍ତମାନ କେବଳ ଗ୍ରାହକ ନୁହେଁ, ବ୍ୟବସାୟୀଙ୍କର ବି ଚିନ୍ତା ବଢ଼ାଇ ଦେଇଛି ଏବଂ ଏକଥା କୁହାଯାଉଛି ଆହୁରି ବଢ଼ିପାରେ ସୁନା ଦର। ଚାଲନ୍ତୁ, ଏ ସମ୍ପର୍କିତ କିଛି ଅପଡେଟ୍ ଉପରେ ନଜର ପକାଇନେବା। ଆକାଶ ଛୁଆଁ ବର୍ତ୍ତମାନ ସୁନା ଦର ଏବଂ ସୁନା ମୂଲ୍ୟରେ ରେକର୍ଡ ପୂର୍ବକ ବୃଦ୍ଧି ହୋଇଛି। 60,000 ପାର କରିଛି ସୁନା ଦର। ତେଣୁ ଏବେ ସାଧାରଣ ବର୍ଗର ଲୋକଙ୍କ ପାଇଁ ସୁନାରେ ହାତ ମାରିବା କଷ୍ଟକର ହୋଇପଡ଼ିବ। ସୋମବାର ଦିନ ଦିଲ୍ଲୀରେ ସୁନା ଦର 1400 ଟଙ୍କା ବଢ଼ିଯାଇଛି। ଦିଲ୍ଲୀରେ 10 ଗ୍ରାମ ସୁନାର ଦର ରହିଛି 60,100 ଟଙ୍କା। ବିଶେଷ କରିକି ଭାରତୀୟମାନେ ପୁଞ୍ଜି ବିନିଯୋଗ ପାଇଁ ସୁନାକୁ ଏକ ପସନ୍ଦଯୋଗ୍ୟ ବିକଳ୍ପ ଭାବରେ ବିବେଚନା କରିଥାନ୍ତି ଏବଂ ଗତ 17 ବର୍ଷରେ ସୁନା ମୂଲ୍ୟରେ 6 ଗୁଣା ବୃଦ୍ଧି ହୋଇଛି। 10,000 ଟଙ୍କାରୁ ସୁନା ମୂଲ୍ୟ ବଢ଼ି ବଢ଼ି 60,000 ଛୁଇଁଛି ଏବଂ ଇଏ ଅଙ୍କ ଆହୁରି ବଢ଼ିପାରେ ଆଗକୁ। 2006ରେ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 10,000 ଟଙ୍କା ଥିଲା, ଏବେ 60,000। ବର୍ତ୍ତମାନର ସୁନା ମୂଲ୍ୟର ବୃଦ୍ଧିର ପ୍ରମୁଖ କାରଣ କୁହାଯାଉଛି ଆର୍ଥିକ ମାନ୍ଦାବସ୍ଥା ଏବଂ ଆମେରିକା ଏବଂ ୟୁରୋପରେ ବ୍ୟାଙ୍କିଂ ସଙ୍କଟ ସାରା ବିଶ୍ୱର ବଜାରକୁ ଥରାଇ ଦେଇଛି। ଏହି କାରଣରୁ ସୁନା ମୂଲ୍ୟରେ ଅହେତୁକ ବୃଦ୍ଧି ହେଉଛି। ସୁନା ମୂଲ୍ୟରେ ବୃଦ୍ଧି ହେତୁ ଆମେରିକା ଏବଂ ଅନ୍ୟ ଦେଶରେ ବ୍ୟାଙ୍କିଂ ସଙ୍କଟ ଦେଖାଦେଇଛି ଏବଂ ଦୁର୍ବଳ ଡଲାର, ସୁନା ମହଜୁଦ ପାଇଁ ଚାହିଦା ଏବଂ ଷ୍ଟକ୍ ମାର୍କେଟରେ ଅନିଶ୍ଚିତତା କାରଣରୁ ଏକ ସପ୍ତାହ ପୂର୍ବରୁ 55,000ରେ କାରବାର ହେଉଥିବା ସୁନା 10 ଗ୍ରାମ ପ୍ରତି 60,000 ଟଙ୍କା ଅତିକ୍ରମ କରିଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ତ୍ରିନାଥ ଲେଙ୍କା ରହୁଛନ୍ତି ଆମ ସହିତ, ନିବେଶ ବିଶେଷଜ୍ଞ। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ ସେଭେନକୁ ଏବଂ ଟିକେ ଜାଣିବା ପାଇଁ ଚାହିଁବୁ କାରଣ ସମ୍ପର୍କରେ, କାହିଁକିନା ସାଧାରଣ ଲୋକଙ୍କ ପାଇଁ ତ ଏକଥା ହିଁ ଯଥେଷ୍ଟ କି ବର୍ତ୍ତମାନ 24 କ୍ୟାରେଟର ଯେଉଁ ସୁନା ରହିଛି, ଯାହା ତାଙ୍କୁ ଯଦି ସେମାନେ କିଣିବା ପାଇଁ ଚାହୁଁଛନ୍ତି, 62,000 ତାଙ୍କୁ ଦେବା ପାଇଁ ପଡ଼ିବ ଏବଂ ଇଏ ସଂଖ୍ୟା, ଇଏ ନମ୍ବର, ଇଏ ଆଗକୁ ବି ବଢ଼ିପାରେ। ଇଏ ହେଉଛି ଗୋଟେ ସାଧାରଣ ଲୋକର ଚିନ୍ତା, କିନ୍ତୁ ଆ ପଛର କାରଣ ଗୁଡ଼ିକ ଆମେ କ'ଣ କହିପାରିବା?
ନମସ୍କାର ମ୍ୟାଡ଼ାମ। ଯଦି ଦେଖିବା ଯେ ସୁନାର ରେଟ୍ ଯୋଉ ବଢୁଛି, ଲାଷ୍ଟ ଡେଜ୍ ଯେ ପାଖାପାଖି 5,000 6,000 ଟଙ୍କା ବଢିଗଲାଣି। ତାର ମେଜର ରିଜନ ହଉଛି ଯେ ଆପଣଙ୍କର ଆମେରିକାରେ ଯୋଉ ଆପଣଙ୍କର ଦୁଇଟା ବଡ ବ୍ୟାଙ୍କ ଡିଫଲ୍ଟ ହବା, ଗୋଟେ ବ୍ୟାଙ୍କ ବ୍ୟାଙ୍କ ରନ୍ ହେଇଗଲା ଯୋଉଟା କି ସିଲିକନ ଭ୍ୟାଲି ବ୍ୟାଙ୍କ, ତାପରେ ସିଗ୍ନେଚର ବ୍ୟାଙ୍କ। ଦେନ୍ ଏପଟେ ୟୁରୋପରେ ବି ସଙ୍କଟ ଆସିଲା ଯେ ବ୍ୟାଙ୍କିଂ ସର୍ଭିସ ଆପଣ କ୍ରେଡିଟ୍ ସୁଇସରେ ଆସିଲା। ତେଣୁ ଏସବୁ ଦିଗରେ ଯେତେବେଳେ ଷ୍ଟକ୍ ମାର୍କେଟରେ ଗୋଟେ ମାନେ ହଇଚଇ ସୃଷ୍ଟି ହେଲା, ଯେଠି ଆପଣଙ୍କର ପ୍ୟାନିକ ସୃଷ୍ଟି ହେଲା, ତେଣୁ ନିବେଶକ ମାନେ ଯୋଉମାନେ ସବୁ ନିବେଶ କରିଥିଲେ ସେଭଳିଆ ବ୍ୟାଙ୍କିଂ ଷ୍ଟକ୍, ଫାଇନାନ୍ସିଆଲ ସର୍ଭିସେସ୍ ଷ୍ଟକ୍ରେ, ସେ ଷ୍ଟକ୍ରୁ ସେମାନେ ଏକ୍ଜିଟ୍ କଲେ, ସେଲ୍ କଲେ। ଆପଣ ଦେଖିଥିବେ ଯେ ୟୁରୋପରେ ବି ଗୋଟେ ଦିନ ସବୁ banking stock, financial services stock downward circuit ଲାଗିଲା। ତେଣୁ ସେଥିପାଇଁ ସେଥିରେ ଯୋଉ ଷ୍ଟକ୍ ସେମାନେ ପଇସା ସେଲ୍ କଲେ, ତାପରେ ସେଇ ପଇସାଟାକୁ ନିବେଶକ ମାନେ ସେମାନେ ତ ଗୋଟେ ଜାଗାରେ ନିବେଶ କରିବେ। ତେଣୁ ସେଥିପାଇଁ ଦେଖିଲେ ଯେ ସୁନା, ଗୋଲ୍ଡ ହଉଛି ଗୋଟେ ମାନେ ସେଫ୍ ହେଭେନ। ତେଣୁ ସେଫ୍ ହେଭେନ ଯେତେବେଳେ ଗୋଲ୍ଡ କୁହାଯାଏ, ତେଣୁ ସେଥିରେ ସେମାନେ ନିବେଶ କଲେ ଫର the time, ଯୋଉଟା କି ସେଥିପାଇଁ ଗୋଲ୍ଡର ପ୍ରାଇସ୍ ଟା ବଢି ବଢି ଚାଲିଲା, ଯୋଉଟା କି ଆପଣଙ୍କର ଆଗରୁ ପାଖାପାଖି $1900 ପାଖାପାଖି ପର ଆଉନ୍ସ ଟ୍ରେଡ କରୁଥିଲା, ସେଇଟା ପଳେଇଲା 2015, 2014 ଡଲାର ପାଖାପାଖି। ଆଉ ବର୍ତ୍ତମାନ ଯଦି ଦେଖିବା, ସେ ପାଖାପାଖି ଆଜିର ଡେଟ୍ରେ ପାଖାପାଖି $1970 ପର ଆଉନ୍ସରେ ଟ୍ରେଡ କରୁছে। ତେଣୁ ଏଇ ଯୋଉ ହୟତ ବୃଦ୍ଧି ପାଇଲା, because ଏଥିରେ ହଉଛି ଯେ ଗ୍ଲୋବାଲ ମାର୍କେଟରେ ଯୋଉଟା କି ଅସ୍ଥିରତା ସୃଷ୍ଟି ହେଲା ଫାଇନାନ୍ସିଆଲ ସର୍ଭିସେସ୍ ସିଷ୍ଟମରେ। ଆହୁରି ବି ରିପୋର୍ଟ ବି ଆସିଲା ୱାଶିଂଟନ ପୋଷ୍ଟରୁ ଯେ another dozen of bank also may face such type of problem. ତେଣୁ ଏସବୁ ଦିଗରେ ଯେତେବେଳେ ଆସିଲା, ରିପୋର୍ଟ ଆସିଲା, ତେଣୁ ସେଥିପାଇଁ ଗୋଟେ ପ୍ୟାନିକ ସୃଷ୍ଟି ହେଲା ଏବଂ ସେ ଷ୍ଟକ୍ ବା ଇକ୍ୱିଟିରୁ ସେମାନେ ଏକ୍ଜିଟ୍ କଲେ, ଇକ୍ୱିଟି ସେୟାର ସେଲ୍ କରିକି ସେମାନେ ସୁନାରେ ନିବେଶ। ତେଣୁ ତାର ଇମ୍ପାକ୍ଟ ବି ଯେହେତୁ ଆମେ ଇଣ୍ଡିଆନ ମାର୍କେଟ ଉପରେ ବି ପଡିଲା, କାରଣ ଯଦି ସେଠି ଆପଣ କହିବେ ସେଠି ସେ ବ୍ୟାଙ୍କିଂର ପ୍ରୋବ୍ଲେମ ଆସିଲା, ଇଣ୍ଡିଆରେ କେମିତି ହେଲା? କିନ୍ତୁ ଇଣ୍ଡିଆରେ ହଉଛି ନା ଆମର କିଛି ନିଜର ପ୍ରଡକ୍ସନ ନାହିଁ ଆଉ ପ୍ରାୟତଃ ନାହିଁ। ତେଣୁ ଆମେ କଣ କରିବା?
ଆଜ୍ଞା ଶ୍ରୀଯୁକ୍ତ ଲେଙ୍କା, ଏକଥା ବି ଯଦି ଆମେ ଭାରତୀୟଙ୍କ କଥା କହିବା, ଯଦି କେବଳ ଭାରତ କଥାରେ ବି ବିଚାର କରିବା, ଏଠି ବି ଟିକେ ସୁନା କେବଳ ଗୋଟେ ଇନଭେଷ୍ଟମେଣ୍ଟ ହିସାବରେ ଯାଏନି। ଇଏ ବିଭିନ୍ନ ପର୍ବପର୍ବାଣୀରେ ଆମେମାନେ ସୁନାକୁ ଗିଫ୍ଟ କରିଥାନ୍ତି, ସୁନା ସହିତ ଡିଲ୍ କରିଥାନ୍ତି। ଗୋଟେ ପାରମ୍ପରିକ ଅନେକ ଗୁଡ଼ିଏ ନୀତି ନିୟମ ବି ରହିଛି ସୁନାରେ, ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କଥା କୁହନ୍ତୁ ବା ପର୍ବପର୍ବାଣୀ କଥା କୁହନ୍ତୁ। ତେଣୁ ୟାର ଇମ୍ପାକ୍ଟ ଭାରତୀୟଙ୍କ ଉପରେ କେତେ ପଡ଼ିବ ଯଦି ଏଇ ପ୍ରକାର ସ୍ଥିତି ଲାଗି ରହେ?
ଏବଂ ଆଗକୁ ବି ଆସୁଛି, ବାହାଘର ସିଜନ ଆସୁଛି, ଲୋକଙ୍କ ପକେଟ ଉପରେ ଏମିତି ବି ଯଦି ଅର୍ଥନୀତି କଥା କହିବା ତାହେଲେ ଏମିତି ବି କୋଭିଡ ପରେ ସ୍ଥିତି ଲୋକ ସମ୍ଭାଳିବା ପାଇଁ ଟିକେ ସମୟ ଲାଗୁଛି। ଇଏ ସବୁର ମୋଟାମୋଟି ପ୍ରଭାବ ଗୋଟେ ସାଧାରଣ ଲୋକ ଉପରେ, ଗୋଟେ ଅପର ମିଡିଲ କ୍ଲାସ୍ ଫ୍ୟାମିଲି ବା ମିଡିଲ କ୍ଲାସ୍ ଫ୍ୟାମିଲି, ତା ଉପରେ କେତେ ପଡ଼ିପାରେ?
ଦେଖନ୍ତୁ, ଏଇଟା ନିହାତି ଇଫେକ୍ଟ ବି ପକେଇବ, କାରଣ ଇଣ୍ଡିଆନ ମାର୍କେଟରେ ବା ଇଣ୍ଡିଆନ ଯଦି ଆମ ସୋସାଇଟିରେ ଆମେ ପ୍ରାୟତଃ ସୁନା କିଣୁ ଆମର ପର୍ବପର୍ବାଣୀ, ଆପଣ ବାହାଘର, ବ୍ରତଘର, ଏସବୁ ଦିଗରେ ଆମେ ନିବେଶ କରୁ ବା ଆମେ ସେଥିରେ କିଣିକି କାହାକୁ ଗିଫ୍ଟ ଦେବାର ଅଛି, ସବୁ ଦେବାର ଅଛି, ଆମେ ସେଟା କରୁ। ତେଣୁ ଅର୍ଣ୍ଣାମେଣ୍ଟସ ବେସିକାଲି ଆମର ଏଠି ଇଣ୍ଡିଆରେ ବେଶୀ ମାନେ ସେମାନେ କିଣନ୍ତି। ଅର୍ଣ୍ଣାମେଣ୍ଟସ କିଣିବା ହଉଛି ଆମେ ଆମର ପ୍ରାଇସ୍ ଯାହା ବି ହେଲେ, ଯଦି ଯାହାକୁ 5 ଗ୍ରାମର ଦବାର ଥିବ, ଯଦି ପ୍ରାଇସ୍ ବଢିଗଲା, ମେ ବି 4 ଗ୍ରାମ ଦେବାର। ତେଣୁ ଲୋକଙ୍କର ବଜେଟ ବା ପରଚେଜିଂ ପାୱାର ତ ସେଇଥିରେ ବଢୁନି, କିନ୍ତୁ ସେଇ ହିସାବରେ ଦେଖିବେ 5 ଗ୍ରାମ ଜାଗାରେ 4 ଗ୍ରାମ ଦେବେ, କାରଣ ପ୍ରାଇସିଂ ହିସାବରେ। ତେଣୁ ଏଇଟା ହଉଛି ଗୋଟେ ଜିନିଷ, ଆପଣଙ୍କର ଅର୍ଣ୍ଣାମେଣ୍ଟସ ପ୍ରାଇସ୍ ବଢିବ ନିହାତି, ଏଥିରେ ଗୋଟେ ପ୍ରେସର ବି ପଡିବ ଲୋକମାନଙ୍କ ଉପରେ। ଆପଣଙ୍କର ଇଣ୍ଡିଆନ ଆମେ ଯୋଉଠି ଆମେ କିଣୁଛେ ବା ଅର୍ଣ୍ଣାମେଣ୍ଟ କିଣୁଛେ, ତା ପ୍ରେସର ପଡିବ। କିନ୍ତୁ ଏଥିରେ କଣ୍ଟ୍ରୋଲ ବି ଆମେ କିଛି କରିପାରିବା ନାହିଁ, କାରଣ ଏଥିରେ କଣ୍ଟ୍ରୋଲ କାହିଁ ନାହିଁ? କାରଣ ଆମେ ଏଇଟା ଗୋଲ୍ଡ ଆମେ ଇମ୍ପୋର୍ଟ କରୁଛେ, କାରଣ ଆମର ନିଜର କିଛି ନାହିଁ। ତେଣୁ ଯେତେବେଳେ ଇମ୍ପୋର୍ଟ କରୁଛେ ଗୋଲ୍ଡ, ତେଣୁ ଗୋଲ୍ଡ ଇମ୍ପୋର୍ଟ ହଉଛି, ତେଣୁ ସେ ଟାଇମରେ ଯଦି ଦେଖିବା ଯେ ଆମର ପ୍ରାଇସିଂଟା ବି ସେଇଥିରେ ଫ୍ଲକ୍ଚୁଏଟ କରିବ, ତେଣୁ କଷ୍ଟ ବି ସେଇଥିରେ ବଢିବ। ତେଣୁ ଆପଣଙ୍କ ପ୍ରଡକ୍ସନ ହଉ।
ବିଲକୁଲ, ସଂକ୍ଷେପରେ ଟିକେ ଆପଣଙ୍କ ଉତ୍ତର ଚାହିଁବି। କେତେ ଆଶା କି ଦର ଯୋଉ ପ୍ରକାର ହୁ ହୋଇ ବଢୁଛି ଏବଂ ଇଏ ଯେକୌଣସି ସମୟରେ 70 ବି ଛୁଇଁ ଯାଇପାରେ, ତେଣୁ 70,000ରେ ପହଞ୍ଚିବ ନ ପହଞ୍ଚିବ ସେ ତ ସମୟ କହିବ, କିନ୍ତୁ ଇଏ କେବେ ଗୋଟେ ପୁଣି ଡାଉନୱାର୍ଡ ହବ, ଇଏ ତାକୁ ନେଇକି କେତେ ଆଶାବାଦୀ ରହିପାରିବେ ବର୍ତ୍ତମାନ ସ୍ଥିତିରେ ଲୋକମାନେ?
ଆଜ୍ଞା, ମୁଁ ଯେତେବେଳେ 50-51 ହଜାର ଥିଲା, ମୁଁ ସେତେବେଳେ ଟାର୍ଗେଟ କହୁଥିଲି ଯେ ଗୋଲ୍ଡ ପ୍ରାଇସ୍ ତ ଯିବ। ଏ କ୍ରାଇସିସ୍ ପୂର୍ବରୁ ବି 60-65 thousand ପର୍ଯ୍ୟନ୍ତ ଆମେ ଟାର୍ଗେଟ କରୁଥିଲେ, କିନ୍ତୁ ଏଥିରେ ଆମେ 70,000 ମତେ ଇନଷ୍ଟାଣ୍ଟଲି ଲାଗୁନି, କାରଣ ଏଇ ମେ ବି ଆଉ ମାକ୍ସିମମ୍ 65,000 ହଉଛି ମାକ୍ସିମମ୍ ଟାର୍ଗେଟ ରହିବ। ତା ଭିତରେ ଯଦି ରହିବ, ନହେଲେ ଏଇଠୁ ବି ତଳକୁ ଆସିପାରେ, କାରଣ ଯୋଉ ଫାଇନାନ୍ସିଆଲ କ୍ରାଇସିସ୍ ହୁଏ, ଯେକୌଣସି ପ୍ରୋବ୍ଲେମ ଆସିଲେ, କ୍ରାଇସିସ୍ ହେଲେ ତାର ସଲ୍ୟୁସନ ବି ପୁଣି ଆସେ। ତେଣୁ ତାକୁ କିଏ ବେଲ୍ ଆଉଟ୍ କରନ୍ତି, ତାକୁ ମର୍ଜର କରନ୍ତି। ତେଣୁ ଇଏ ଏମିତି ନାହିଁ, ଜମ୍ପ କରିବା ଠିକ ନୁହେଁ। ତେଣୁ ବର୍ତ୍ତମାନ ଟାଇମ ଯାହା ବି ରହିଛି ଏଠି, ତାପରେ ମେ ବି କିଛି ଦିନ ଭିତରେ ପ୍ରାଇସ୍ ମାନେ କୁଲ ଅପ୍ କରିପାରେ।
ମେ ବି ଆମେ କହିପାରିବା କି ଗୋଟେ ୱେଟ୍ ଆଣ୍ଡ ୱାଚ୍ର ସ୍ଥିତି ବର୍ତ୍ତମାନ ସୁନା ମାର୍କେଟରେ। ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ରହିଥିଲେ, ନିବେଶ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ନିଶ୍ଚିତ ଭାବରେ ଗ୍ରାହକଙ୍କ ମନରେ ଆଶା ଅଛି ଟିକେ ଦର କମିଯାଉ, ବ୍ୟବସାୟୀ ବି ଚାହୁଁଛନ୍ତି କି ଟିକେ କଣ୍ଟ୍ରୋଲରେ ରହୁ, କାହିଁକିନା ଯଦି ଗ୍ରାହକ କିଣିବା ପାଇଁ ଆଗ୍ରହୀ ନ ହେବେ ତେବେ ବ୍ୟବସାୟ ବି ଚାଲିପାରିବ ନାହିଁ। କିନ୍ତୁ ୟାରି ଭିତରେ ଯେତେବେଳେ ଏତେ ଅଧିକ ମାତ୍ରାରେ ହୁ ହୁ ହୋଇ ସୁନାର ଦର ବଢ଼ି ଚାଲିଛି, ସେ ସମୟରେ ସାଧାରଣରେ ବା ବିଶେଷ କରିକି ସୁନାରେ ଯେଉଁମାନେ ନିବେଶ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି।